ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୂଜା।
ଯୁକ୍ତରାଷ୍ଟ୍ର ଆମେରିକାରେ ଜଣେ ଗୋରା ପୋଲିସ ଅଧିକାରୀଙ୍କ ବର୍ବରତା ଶିକାର ହୋଇ ଜଣେ କଳା ଲୋକଙ୍କ ମୃତ୍ୟୁ ମାମଲାରେ ଲୋକମାନେ "ନ୍ୟାୟ ନାହିଁ ତ ଶାନ୍ତି ନାହିଁ", ପୋଲିସର ବର୍ବରତା ବନ୍ଦ କର ଆଦି ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରିସ୍ଥିତିକୁ ଆଖିରେ ରଖି ୱାଶିଂଟନ ଡିସିର ମେୟର ମୁରିଏଲ ବାଉଜର ସମଗ୍ର ସହରରେ କର୍ଫ୍ୟୁ ଜାରି ରଖିଛନ୍ତି। ମେଟ୍ରୋପଲିଟାନ ପୋଲିସ ଡିପାର୍ଟମେଣ୍ଟକୁ ସହଯୋଗ କରିବାକୁ ଡିସି ନ୍ୟାସନାଲ ଗାର୍ଡକୁ ସକ୍ରିୟ କରୁଥିବା କଥା ମଧ୍ୟ ବାଉଜର ଘୋଷଣା କରିଛନ୍ତି। ହତ୍ୟା ଅଭିଯୁକ୍ତ ଗୋରା ପୋଲିସ ଅଧିକାରୀଙ୍କ ସମେତ ତିନି ଜଣ ପୋଲିସ ଅଧିକାରୀଙ୍କୁ ସରକାର ଚାକିରିରୁ ବହିଷ୍କାର କରିଥିଲେ ବି ଉତ୍ତେଜନା ବର୍ତ୍ତମାନ ଯାଏଁ ଥମି ନାହିଁ। ହିନ୍ଦୀ ଚଳଚ୍ଚିତ୍ର ଜଗତର ଜଣାଶୁଣା ସଙ୍ଗୀତକାର ୱାଜିଦ ଖାନଙ୍କ ପରଲୋକ ଘଟିଛି। ୱାଜିଦ ଖାନ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। କିଛି ମାସ ତଳେ ତାଙ୍କର କିଡନୀ ପ୍ରତିରୋପଣ ହୋଇଥିଲା। 4 ଦିନ ହେବ ସେ ମୁମ୍ବାଇର ଚେମ୍ବୁର ସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। କିଡନୀରେ ସଂକ୍ରମଣ ବଢ଼ିବାରୁ ଭେଣ୍ଟିଲେଟରରେ ରଖାଯାଇଥିଲା। ରାତିରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଯାଇଥିଲା। ସେଠାରେ ୱାଜିଦ ଖାନଙ୍କ ପରଲୋକ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କର ମାତ୍ର 42 ବର୍ଷ ହୋଇଥିଲା। ନାସା ପାଇଁ ପ୍ରସ୍ତୁତ ହେବ କୋଭିଡ-19 ଭେଣ୍ଟିଲେଟର। ଆଉ ଏହି ଭେଣ୍ଟିଲେଟର ନିର୍ମାଣ ହେବ ଭାରତରେ। ତିନି ଭାରତୀୟ କମ୍ପାନୀକୁ ଏଥିପାଇଁ ମିଳିଛି ଲାଇସେନ୍ସ। ଏହି ତିନି ଭାରତୀୟ କମ୍ପାନୀ ହେଉଛି ଭାରତ forge limited, alpha design technology private limited ଏବଂ ମେଧା ସର୍ଭୋ ଡ୍ରାଇଭ୍ସ ପ୍ରାଇଭେଟ ଲିମିଟେଡ୍। ତିନି ଭାରତୀୟ କମ୍ପାନୀଙ୍କ ବ୍ୟତୀତ ଅନ୍ୟ ରାଷ୍ଟ୍ରର ଆଉ 18 କମ୍ପାନୀକୁ ମଧ୍ୟ ଭେଣ୍ଟିଲେଟର ପାଇଁ ଅର୍ଡର ମିଳିଛି। ଅଧିକ ଗୁରୁତ୍ୱର ଥିବା କୋଭିଡ-19 ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ପାରମ୍ପରିକ ଭେଣ୍ଟିଲେଟର ତୁଳନାରେ ଏହି ଭେଣ୍ଟିଲେଟର ବେଶ୍ ଉପଯୋଗୀ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏବଂ ଘରୋଇ ସ୍ପେସ୍ ଏଜେନ୍ସି ସ୍ପେସ୍ ଏକ୍ସ ମିଳିତ ଭାବେ ଲଞ୍ଚ କରିଛନ୍ତି ହ୍ୟୁମାନ୍ ସ୍ପେସ୍ ମିଶନ। 9 ବର୍ଷ ଧରି ଗବେଷଣା କରିବା ପରେ ଶେଷରେ ଇତିହାସ ରଚିଛନ୍ତି ଆମେରିକାର ଏହି ଦୁଇ ସ୍ପେସ୍ ଏଜେନ୍ସି। ଫ୍ଲୋରିଡାର କେପ୍ କନାଭେରାଲରେ ଥିବା ଜନ୍ ଏଫ୍ କେନେଡି ସ୍ପେସ୍ ସେଣ୍ଟରରୁ ନାସା ସ୍ପେସ୍ଏକ୍ସ ଡେମୋ 2 ମିଶନ ସଫଳତାର ସହ ମହାକାଶକୁ ପଠାଯାଇଛି। ଆମେରିକୀୟ ସମୟ ଅନୁଯାୟୀ ରାତି 3ଟା 22 ମିନିଟରେ ଏହି ରକେଟ୍ ଉତ୍କ୍ଷେପଣ କରାଯାଇଥିଲା। ଏହା ସହିତ ଦୁଇ ମହାକାଶଚାରୀ ରବର୍ଟ ବେହେଙ୍କନ ଏବଂ ଡଗ୍ଲାସ ହର୍ଲି ଡ୍ରାଗନ ସ୍ପେସକ୍ରାଫ୍ଟ ମାଧ୍ୟମରେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ମିଶନ ଆରମ୍ଭ ବେଳେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରେ ଉପସ୍ଥିତ ଥିଲେ।
ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।